ଜୟ ଜଗନ୍ନାଥ ଫ୍ରେଣ୍ଡ, ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସୋନି ଓଡ଼ିଆ କିଚେନକୁ ମୋର ସବୁ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଥରେ ପ୍ରତିଦିନ ପରି ଆଉ ଗୋଟିଏ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଗଲି। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ ରହିଲା, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତିଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୁଁ ପ୍ରଥମେ ସାଙ୍ଗମାନେ ଚାଉଳ, ଅରୁଆ ଚାଉଳ, ବିରି ଡାଲି ନେଇଛି। ଅରୁଆ ଚାଉଳ 800 ଗ୍ରାମ, ବିରି ଡାଲି 400 ଗ୍ରାମ, 6 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ଏବେ ହାଫ୍ ହାଫ୍ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚିକଣ ହେଇଯାଇଛି। ଆଉ ହାଫ୍ ଗ୍ରାଇଣ୍ଡିଙ୍ଗ କରିବି। ଏବାରେ ଗୋଟେ ବଡ଼ ଜାଗାକୁ ଗ୍ରାଇଣ୍ଡ ହେଇଥିବା ପିଠଉଟା ଢାଳିଦେବା। ପୁଣି ଆଉ ହାଫ୍ ରହିଛି, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ବନ୍ଧୁମାନେ, ଆଉ ଗୋଟେ ଜିନିଷ, ମେଥି ଦାନା ବତୁରେଇ ଦେଇଥିଲି ସେଇ ଚାଉଳ ଆଉ ବିରି ଭିତରେ ହାଫ୍ ଚାମଚଟେ, ଯାହାଫଳରେ ଆମର ଶୀତ ଦିନ ପିଠଉଟା ଭଲରେ ଭିଜିବ କି ନ ଭିଜିବ, ମାନେ ବତୁରିବ କି ନ ବତୁରିବ, ସେଥିପାଇଁ ମେଥି ଦାନା ହାଫ୍ଟେ ବତୁରେଇ ଦେଇଥିଲି। ତାହେଲେ ଭଲ ଭାବେ ବତୁରିଯିବ, ଆମର ପିଠାଟା ଭଲ ହେବ। ହେଇଗଲା ସାଙ୍ଗମାନେ, ପିଠଉଟା ରେଡ଼ି ହେଇଗଲା। ପିଠଉଟା ଆମେ ପରିଷ୍କାର କରି ରଖିଦେବା, ବାହାର କରିକି ଜାର୍ରୁ ରଖିଦେଇକି ରାତି ଯାକ, ଗୋଟେ ରାତି ପୁରା ତାକୁ କଭର୍ ଦେଇକି ରଖିଦେବା, ତାର ସେ ଆରାମସେ ବତୁରିବ। ନେଇଯାଇଛି, 2 ଫାଳ ନଡ଼ିଆ ନେଇଯାଇଛି। ନଡ଼ିଆ କୋରା ହେଇଗଲା। ଏବାରେ ଗୋଟେ କରେଇ ବସେଇଦେଲି। କରେଇରେ ପାଣି ଟିକେ ଦେଇଦେଲି, ଚିନି ଟିକେ ଦେଇଦେଲି, ନଡ଼ିଆ ଦେଇଦେଲି। ନଡ଼ିଆଟା ଟିକେ ଭାଜିବା ପରେ ଗୋଲମରିଚ ଗୁଣ୍ଡ, ଖଜୁରୀ ଗୁଡ଼, ଅଳେଇଚ ଗୁଣ୍ଡ ଟିକେ ପକାଇଦେଲି ବାସ୍ନା ବାହାରିବା ପାଇଁ। ପୁଣି କରେଇ ବସେଇଲି, ଛେନା ପକାଇଦେଲି, ଟିକେ ଖଜୁରୀ ଗୁଡ଼ ପକାଇଦେଲି, ତାକୁ ଭାଜିଦେଲି। ଇଏ ଗୋଟେ ପୁର ହେଲା। ଏବେ ପାଳଙ୍ଗ ଶାଗ, ବିଟ୍ କାଟିକି ତା'ର ଜୁସ୍ଟା ବାହାର କରି 2ଟା କଲର୍ ବାହାର କଲି, ବିଟ୍ ଜୁସ୍ ଆଉ ପାଳଙ୍ଗ ଜୁସ୍, 2ଟା କଲର୍ ନେଇଗଲି। 2ଟା କଲର୍ରେ ପିଠଉରେ ଟିକେ ଲୁଣ ପକାଇଦେଲି। ସବୁଜଟାରେ ପିଠଉ ପକାଇଲି, ଗୋଳିଲି। ପୁଣି ବିଟ୍ କଲର୍ଟାରେ ପିଠଉ ପକାଇକି ଗୋଳିଲି। ଗୋଟେ ତାୱା ବସେଇଦେଲି। ଗୋଟେ ଜରି, 2ଟା ଜରି ଆଣିଲି, ଜରିରେ 2ଟା କଲର୍ ଭରି କଲି। ଗୋଟେ ସାଧା ଧଳା ବ୍ୟାଟର୍ ରଖିଲି ପିଠଉ। ତାୱାରେ ଗରମ ତେଲ ଲଗେଇଦେଲି। ଲାଲ ପିଠଉଟା ପକାଇଦେଲି ଗୋଲ ଗୋଲ କରିକି। ତାପରେ ଧଳା ବ୍ୟାଟର୍ଟା ପକାଇଲି ପିଠଉଟା। ତାୱାଟା ଟିକେ ବୁଲେଇଦେଲି। ବୁଲେଇ ଦେଇକି ଟିକେ ହେଇଗଲା ପରେ ତାକୁ ଛେନା ପୁରଟା ଦେଇଦେଲି।
ଦେଇଦେଇକି ପିତିପାତିଆ ସାହାଯ୍ୟରେ ତାକୁ ଗୋଲ ଗୋଲ କରିକି ରୋଲ୍ କରିଦେଲି। ପୁଣି ଗ୍ରୀନ୍ ବ୍ୟାଟର୍ଟା ପକାଇଲି ପିଠଉଟା। ପୁଣି ସବୁଜ ପିଠଉଟା ଯେତେବେଳେ ହେଇଗଲା, ପୁଣି ସାଧା ବ୍ୟାଟର୍ଟା, ଧଳା ବ୍ୟାଟର୍ଟା ପକାଇଲି। ଧଳା ବ୍ୟାଟର୍ଟା ହେବା ପରେ ପୁଣି ତାକୁ ଛେନା ପୁର ଦେଲି, ପୁଣି ରୋଲ୍ କରିଦେଲି, ପୁଣି ହେଇଗଲା। ପୁଣି ତେଲ ଟିକେ ମାରିଲି, ପୁଣି ଲାଲ ବ୍ୟାଟର୍ଟା ପକାଇଦେଲି ଗୋଲ ଗୋଲ କରିକି। ତା ଉପରେ ସାଧା ବ୍ୟାଟର୍ଟା ପକାଇଲି। ତାପରେ ତାୱାଟା ଘୋଡ଼େଇ ଦେଲି। ସେଇଟା ହେବା ପରେ ଛେନା ପୁର ଦେଲି, ପୁଣି ରୋଲ୍ କରିକି ପୁଣି ଗୋଟେ ହେଇଗଲା। ପୁଣି ଇଟିଲି ଛାଞ୍ଚ ବସେଇଦେଲି। ଇଟିଲି ଛାଞ୍ଚରେ କିଛିଟା ପାଣି ଦେଇଦେଲି। ଇଟିଲି ଛାଞ୍ଚରେ ତେଲ ଟିକେ ମାରିଦେଲି। ସାଧା ଧଳା ବ୍ୟାଟର୍ ଟିକେ ଦେଇଦେଲି। ଧଳା ବ୍ୟାଟର୍ ଉପରେ ଗ୍ରୀନ୍ ବ୍ୟାଟର୍ ଟିକେ ଦେଇଦେଲି। ଗ୍ରୀନ୍ ବ୍ୟାଟର୍ ପରେ ଲାଲ ବ୍ୟାଟର୍। କେକ୍ ଷ୍ଟିକ୍ ସାହାଯ୍ୟରେ ଗୋଟେ ଗୋଟେ ଗାର ଟାଣିକି ମୁଁ ଫୁଲ ଭଳି କରିଦେଲି। ଦେଖିବାକୁ ସୁନ୍ଦର ଦିଶୁଛି ବନ୍ଧୁମାନେ। ପୁଣି ଆଉ ଗୋଟାକରେ ଧଳା ବ୍ୟାଟର୍, ଲାଲ ବ୍ୟାଟର୍, ପୁଣି ଗ୍ରୀନ୍ ବ୍ୟାଟର୍ ପକାଇକି ପୁଣି ଫୁଲ ଫୁଲ କରିଦେଲି ଷ୍ଟିକ୍ ସାହାଯ୍ୟରେ, ପୁଣି ବସେଇଦେଲି। ଏଇବାରେ ହେଇଗଲା। ପୁଣି ବ୍ୟାଟର୍ ଲଗେଇଦେଲି, ପୁଣି ଧଳା ବ୍ୟାଟର୍ ଦେଇଦେଲି, ପୁଣି ନଡ଼ିଆ ପୁର ଦେଇଦେଲି, ପୁଣି ବ୍ୟାଟର୍ ଦେଇଦେଲି, ପୁଣି ବସେଇଦେଲି। ପୁଣି ଗୋଟେ ଷ୍ଟିଲ୍ ବାଟି ନେଲି, ବାଟି ବା ଗିନା ଯିଏ ଯାହା କହନ୍ତି, ସେଥିରେ ଧଳା ବ୍ୟାଟର୍ ଦେଲି। ଧଳା ବ୍ୟାଟର୍ ପରେ ନଡ଼ିଆ ପୁର ଦେଲି। ନଡ଼ିଆ ପୁର ପରେ ବ୍ୟାଟର୍ ଦେଲି, ବସେଇଦେଲି। ତାପରେ ହେଇଗଲା। ତାପରେ ବାହାର କରିଦେଲି ଗିନାଟାରୁ। ହେଇଗଲା ବନ୍ଧୁମାନେ, କେତେ ସୁନ୍ଦର ଦିଶୁଛି ଆପଣମାନେ ଦେଖିପାରୁଛନ୍ତି। ସାଙ୍ଗମାନେ, ଏଇଭଳି ଏଇ ପ୍ରଣାଳୀରେ ଗୋଟିଏ ଥର କରନ୍ତୁ, ବହୁତ ଭଲ ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ଦେବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଥରେ ଆପଣ ବନେଇ ଖାଇବେ। ରହୁଛି, ଜୟ ଜଗନ୍ନାଥ।